ଆପଣ ଡାଉଟ୍ରେ ରହୁନ୍, ଟପିକ୍ କାଣା ରହିଛି, କାଣା ଏଟା କହୁନ୍।
ହଁ, ନାଇଁ ନାଇଁ ନାଇଁ, ଟପିକ୍ କହିମି ଆଜ୍ଞା, ଏଟା ବି କହିମି ମୁଇଁ।
ମୁଁ ଏଇଟା ଆସିବାଟା କନଫର୍ମ ଆପଣଙ୍କୁ ହେଲା।
ହଁ, ଏଇଟା କରୁନ୍, ମୁଇଁ ଜାନିଛେ ଆଜ୍ଞା, ମୁଇଁ ବି ଜାନିଛେ। ସେ ଫରେଷ୍ଟର ତାର ଘରେ ଶୋଇଥିବା ନା ତାର ଏସି ରୁମ୍ରେ ଶୋଇଥିବା, ହାତୀ ଆଇଲା ପରେ ମାନେ କଲ୍ କରବାର କଥା କେନ୍ ମାନକେ, ଆମର ଗୁଡ଼ିଘାଟ ଫରେଷ୍ଟ ଡିପାର୍ଟମେଣ୍ଟ କି, ଯେନ୍ଟା କି ବାଲ ବାଲ ମାନେ ବଚିଗଲେ ଆଜ୍ଞା, ବହୁତ ଦୁଃଖ ଲାଗ୍ସି। ଏ ହଉଛି ବହୁତ ଗରିବ ନିରୀହ ଲୋକ। କଥାରେ ଅଛି, ଚୋର ଗଲା ପରେ ପୁଲିସ ଆସି, ଫରେଷ୍ଟ ଡିପାର୍ଟମେଣ୍ଟର ଡ୍ୟୁଟି ବି ହେନ୍ତା ପରେ କିଛି ଲାଭ ନାଇଁ ଦିଆ ଆଜ୍ଞା। 5 ଲାଖ 10 ଲାଖ ପାଇଲେ ତାର ଜୀବନ ତ ପଲେଇ ଯାଇଥିବା ନ।
ଇଟା ଫାର୍ଷ୍ଟ ଟାଇମ୍ ନି, ସେ ଇନସିଡେଣ୍ଟଟା 5 ଥର ହେଇସାରିଲା ଅଲରେଡ଼ି। ଆମର ସରଗୁଲରେ ଏକା ଗୋଟେ ମହାରାଜର ପାଖେ ଏନ୍ତା ହେଇଥିଲା, ଆଗେ ଗୋଟେ ଟାଙ୍ଗର ପାଖେ ଏଇଟା ହେଲା, ଏଇଟା ବର୍ତ୍ତମାନ ହେଇছে। ଏଇଟା ବ୍ଲଡ ଏଇ ଭଳିଆ ବ୍ଲଡ ପଡ଼ିছে। ସେ ଛୁଆକେ ଫିକିଦେଲା ହାତୀ। ଛୁଆକେ ଯେନ୍ତା ଫିକିଦେଲା, ଛୁଆ ତାର ମାନେ ପୁରା ସିରିୟସ୍ ହେଇଗଲା ଏକଦମ। ଦୌଡ଼ି ଦୌଡ଼ିକିରି ଆସିକିରି ଆମେ ଏତ୍କି ରେସ୍କ୍ୟୁ କରିକିରି ତାକେ ଗାଡ଼ି ମାଧ୍ୟମରେ, ପ୍ରାଇଭେଟ ଗାଡ଼ି ନିଜେ କରିକିରି ପଠାଲୁ।
ଗରିବ ପରିବାରଟେ ମେହନତ କରି କରି ଗୋଟେ ଘରଟେ ବନେଇଥିଲା, ଆଉ ସେହି ଘରକେ ଇହାଦେ ହାତୀ ପହଞ୍ଚି କରି ପୁରାପୁରି ବର୍ବାଦ ଛିନଛତର କରିଦେଇଛି। ବ୍ଲଡ ଲାଗିছে ଆଜ୍ଞା, ଏଇଟା ବ୍ଲଡ ଲାଗିଛି ଏଇ ଜାଗାରେ ପୁରା ସେ ଛୁଆର ବ୍ଲଡ ଲାଗିছে ଆଜ୍ଞା ଏଇଟା।
ଇନେ କେଚାଡ଼ି ଦେଲା ତାକେ। ହଁ, ଏଇଟା ଛୁଆର ବ୍ଲଡ ଆଜ୍ଞା। ଇନେ ଯେନ୍ ଭଳିଆ ଲେଭେଲରେ କେଚାଡ଼ି ଦେଲା, ସେ ଛୁଆଟା ତାର ମାନେ ନିକେ ପୁରା ଆସିକିରି ଇନେ ମରିଗଲା ଲେଖେ ପଡ଼ିଗଲା। ପଡ଼ିଗଲା କି ହାତୀ ଛାଡ଼ି ଦେଇକିରି ପଳେଇଗଲେ ତାକେ। କପଡ଼ା ଲତା ନେଇଥାଏ, ବିଚରା ବିନା କପଡ଼ାରେ ଯାଇଛି। ଆମେ ନିଜେ ତାକେ ଟୁଆଲଟେ ଦେଇଛୁ ଆଜ୍ଞା।
ସାର୍, ଆପଣ ଇହାଦେ ପହଞ୍ଚିଲେ ଗୋଟେ ଘଟଣାଟେ, ଆପଣଙ୍କର ଏରିଆରେ ଯଦି ଦେଖମା ବୋଲେ ବାରମ୍ବାର ଇ ହାତୀର ଆକ୍ରମଣ ହେଉଛି, ଏଟାକେ ନେଇକରି ଆପଣ କାଣା ଭାବୁଛନ୍ ଆଉ ସେହି ପରିବାରକୁ ଆପଣଙ୍କର ପଞ୍ଚାୟତ ତରଫରୁ କାଣା କରାଯିବା ବୋଲି ଭାବୁଛନ୍? ଦେଖୁନ୍, ମୁରିବାହାଲ ଅଞ୍ଚଳରେ ହାତୀର ଆତଙ୍କ ଆସୁଥିବାର କଥା ଆପଣମାନେ ସମସ୍ତେ ଗୁଟ ଗୁଟ କରି ଦିନ ଦିନ କରି ଦେଖତେ ଚାଲିଛନ୍, କିନ୍ତୁ ଇହାଦେ ଆମେ ଗୋଟେ ଜାଗାରେ ଅଛୁଁ ଯେନ୍ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛୁଁ। ପହଲା ତ ଏ ଜାଗାକେ ପହଞ୍ଚିଛନ୍ ମୁରିବାହାଲ ଇଚ୍ଛାପଡ଼ାର ସମିତି ସଭ୍ୟ ଆଜ୍ଞା, ସରପଞ୍ଚ ଆଜ୍ଞାଙ୍କ ପ୍ରତିନିଧି, ସେହି ଆଜ୍ଞା ମାନେ ପହଞ୍ଚିଛନ୍ ଆଉ ଇହାଦେ ଫରେଷ୍ଟ ବିଭାଗରୁ ଆଜ୍ଞା ମାନେ ବି ପହଞ୍ଚି ସାରିଛନ୍। କଥାଟା ହେଉଛି ଏଇ ଜାଗାରେ ଗୋଟେ ପରିବାର ଏ ଭିତରେ ଦେଖୁନ୍ ତାଙ୍କର ଘର ରହିଛେ ଆଉ ଏଇ ଘରରେ ସେମାନେ ଶୋଇଥିଲେ ଆଉ ରାତିର 2 ବଜେ ସେହିମାନଙ୍କର ପାଖକେ ହାତୀ ପଲେଇ ଆସିଥିଲା। ପାଖାପାଖି 15-16 ପଟ ହାତୀ ପଲେଇ ଆସିଥିଲେ ଆଉ ସେହି ହାତୀ ଆସିକରି କୁଡ଼ୁମ ନାଶ କରି ଘରକେ ପୁରା ଭାଙ୍ଗି ଦେଇଛନ୍। ଯେତେବେଲେ ହାତୀ ଭାଙ୍ଗିଛେ, ଘର ଭିତରେ ଶୋଇଥିବାର ବ୍ୟକ୍ତିମାନେ ଛିନ ଛତର ହେଇଯାଇଛନ୍। ନିଦର ସୁରେ ଇଆଡ଼େ ଯିମୁ ସିଆଡ଼େ ଯିମୁ କାଣା ହେମୁ ବୋଲିକରି ଭିତରେ ପୁରା ପଡ଼ିକରି ପାଟି ହେଇଯାଇଥିଲେ। ସେଇମାନଙ୍କୁ ଉଦ୍ଧାର କରାଯାଇଛି ଆଉ ଇହାଦେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣକୁ କୁହାଯାଉଛି ଇହାଦେ ବଲାଙ୍ଗୀର ଭୀମ ଭୋଇ କିମ୍ବା ବୁର୍ଲାକୁ ରେଫର କରାଯାଇଛି। ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ସୂଚନା ନେମା, ଜାଣମା କାଣା କାଣା ଆକ୍ଚୁଆଲି ଘଟଣାଟା ହେଇଛେ। ପହଲା ତ ଏଇ ଜାଗାରେ ଉପସ୍ଥିତ ରହିଛନ୍ ଇଚ୍ଛାପଡ଼ା ସମିତି ସଭ୍ୟ ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା ହେଇଥିଲା ଘଟଣା ଆଜ୍ଞା? ଘର ପୁରା ଭାଙ୍ଗି ଯାଇଛି ହାତୀର କଥା।
ଦେଖୁନ୍ ଆଜ୍ଞା, ମୋର୍ ନାଁ ତୁଫାନ ନାଗ, ଇଚ୍ଛାପଡ଼ା ସମିତି ସଭ୍ୟ। ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବି ଛାଡ଼୍ସି, ଟ୍ୱିଟ୍ ବି କରସି, ଆପଣମାନେ ସମସ୍ତେ ମୋର ବିଷୟରେ ଉଣା ଅଧିକ ଜାଣିଥିବେ। ବହୁତ ଦୁଃଖର କଥା, ବୋଲେ ରାତି ମୁଇଁ ଖବର ନାଇଁ ପାଏ। ଆମର ସରପଞ୍ଚର ପ୍ରତିନିଧି ଆସିଥିଲେ, ଏଇ ଭାଇମାନେ ଆସିଥିଲେ। ମୁଇଁ ସକାଳେ ଖବର ପାଇଲି, ଖବର ପାଇଲା ପରେ ଆସିଲି। ଆସିକରି ମୁଇଁ ଯେତେବେଳେ ଇନକ୍ୱାରି କଲି ହାତୀଟା କେନ୍ ଆଡ଼େ ମୁଭମେଣ୍ଟ କରିଛେ ବୋଲି ଫାଷ୍ଟ, ତାପରେ ଖବର ପାଇଲି ଯେ ଏଇଟା ହାତୀଟା ପାଟନାଗଡ଼ ସେଠୁ ଆମର ଯେ ଗୋଟେ ନଦୀ ଅଛି, ନଦୀରୁ ପାର ହେଇଛି। ଆଉ ଦୁଃଖର କଥା, ଯେହେତୁ ହାତୀ ଆସୁଛେ ଆମର ଏରିଆରେ ତ ବର୍ଷ ବର୍ଷ ରହୁଛେ, ଏଚ୍ ମିଡ଼ିଆ ହିସାବରେ ଆପଣମାନେ ଜାନିଛନ୍, ମିଡ଼ିଆ ମାନେ ନ୍ୟୁଜ୍ କଭରେଜ ବି କରୁଛନ୍। ସରକାରକେ ଛାଡ଼ୁନ୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଛାଡ଼ୁନ୍, ଇନା ମୋତେ ଦୁଃଖ ଲାଗଲା ଯେନ୍ ଟାଇମ୍ରେ ହାତୀ ଆସିଛେ ଆମର ଗୁଡ଼ିଘାଟ ବିଟ୍କେ ମାନେ ଫୋନ୍ କରବାର କଥା, ଯୋଗାଯୋଗ। ସେ ଫରେଷ୍ଟର ତାର ଘରେ ଶୋଇଥିବା ନା ତାର ଏସି ରୁମ୍ରେ ଶୋଇଥିବା, ହାତୀ ଆଇଲା ପରେ ମାନେ କଲ୍ କରବାର କଥା କେନ୍ ମାନକେ, ଆମର ଗୁଡ଼ିଘାଟ ଫରେଷ୍ଟ ଡିପାର୍ଟମେଣ୍ଟ କି, ଯେନ୍ଟା କି ବାଲ ବାଲ ମାନେ ବଚିଗଲେ ଆଜ୍ଞା, ବହୁତ ଦୁଃଖ ଲାଗ୍ସି। ଏ ହଉଛି ବହୁତ ଗରିବ ନିରୀହ ଲୋକ, କାହିଁନା ଲିଙ୍ଗରାଜ ଭୋଇ ଲାଗବାଡ଼ି କନ୍ତର କରି କରି ଆଜ୍ଞା କଚା ଘରଟେ ବନେଇଥିଲା। ସେ ନାଇଁ ଜାନି ଆଜି ହାତୀ ହେଇଛି ବୋଲି ଜାନିଥିତା, ଏମାନେ ଖବର ଦେଇଥିତେ ତାର ବିଫୋରରୁ ସେ ଘରେ ରହିଥିତା। ଆଉ ତାର ଦୁଇଟା ଛୁଆ ଆଉ ୱାଇଫ୍ ହଜବେଣ୍ଡ ତାର ଯେନ୍ ଅବସ୍ଥାରେ ଏନଜର୍ଡ ହେଇଛନ୍, ଆଘାତ ହେଇଛନ୍, ସେମାନକେ ବର୍ତ୍ତମାନ ନେଇଛନ୍। ମାନେ ଏମାନେ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ନେଇ ପହଞ୍ଚିଥିଲେ। ୟାର ଟିକେ ଦେଖ ତ ଭାଇ। ହଁ, ଏମାନେ ଆସିଥିଲେ, ଆମର ବାବା ଆସିଥିଲେ, ଭାଇ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ନାଇଁ ପହଞ୍ଚିଥିଲେ। ଜାଣିଲା ପରେ ସିନା ସେମାନେ ଆଇବେ। ତାପରେ ଏମାନେ ବିଫୋର ପଠେଇଛନ୍ କେନ୍ କି ପାଟନାଗଡ଼ ହସ୍ପିଟାଲ, ପାଟନାଗଡ଼ ବାଲା ନେଇବା ଲାଗି ବଲାଙ୍ଗୀର ଭୀମ ଭୋଇକେ ନେଇଛନ୍। ଆଉ ଇହାଦେ ମୁଇଁ ଖବର ପାଇଲି ବୁର୍ଲା ପଠେଇଛନ୍, ରେଫର କରିଛନ୍। ଦୁଃଖ ଲାଗ୍ସି ଆଜ୍ଞା। ଆଉ ଇନେ ଆମେ ଦୋଷ ଦେବି ଏଚ୍ ସମିତି ସଭ୍ୟ ହିସାବେ ଟୋଟାଲ ଯେନ୍ ଆମର ଫରେଷ୍ଟର, କେନ୍ ଫରେଷ୍ଟର ଆଜ୍ଞା, କେନ୍ ବିଟ୍ ପାଟନାଗଡ଼ ଫରେଷ୍ଟର, ସେ କେନ୍ ହିସାବେ ସେ ଲୋକଙ୍କର ତାର ମେଣ୍ଟାଲିଟି ସୋସିଆଲ ମିଡ଼ିଆରେ କିମ୍ବା ଆପଣଙ୍କର ଏ କୋଶଲ ଏଡ଼ିଟର ମିଡ଼ିଆରେ ସେ ଦେଖବା। ସମିତି ସଭ୍ୟ ତୋଫାନ ନାଗ କହୁଛି ଉଣା ଅଧିକ ମାନେ ଆପଣଙ୍କଟା ସମସ୍ତେ ଦେଖସନ୍, କଭରେଜ କରସନ୍। ସେ କେନେ ଶୋଇଥିଲା ଜାଣିଲା ପରେ ଆଜ୍ଞା ମାନେ ଖବର ଦେଲା, ଆଜ୍ଞା ମାନେ ସଚେତନ କରିଥିତେ କିମ୍ବା ତାର ପୂର୍ବରୁ ପ୍ରିପାରେସନ୍ ହେଇଥିତେ। ଆଉ ଗୋଟେ ଦୁଃଖ ଲାଗଲା, ସିଆଡ଼େ ଗୋଟେ କଥା ଗଲା। ଆଜ୍ଞା ମାନକେ ମୁଇଁ କହେମି ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ, ଆପଣମାନେ ଆଜ୍ଞା ହାତୀ ଏଇନା 2-2.5 ବର୍ଷ ରହିଲାନ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ଅନୁରୋଧ କରି କହୁଛେ, ତାର ପୂର୍ବରୁ ମୁଁ ତହସିଲଦାର ଆଜ୍ଞା ବି କହିନି, ଆପଣମାନେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଟିକେ ସଚେତନ କରୁ। ଆଉ ଲୋକ ଯେତେ ଦିନ ଆପଣ ଦେଖୁନ୍, ଇହାଦେ ବର୍ଷା ଦିନ ଆଜ୍ଞା, ବର୍ଷା ଦିନରେ ଇହାଦେ ଖେତ ଖୋଲାରେ ସମସ୍ତେ ରହିବେ, ଲୋକ ନାଇଁ ଜାନବାର୍। ଏଟା ଜଙ୍ଗଲ ଏରିଆ, ଆଉ ଆମର ଏରିଆରେ କପା ବହୁତ କରସନ୍, ମୁଡ଼େ ମୁଡ଼େ ଡେଙ୍ଗ୍ ଯାଏସି, ନୀଳଗିରି ଯାଉଛନ୍। ହାତୀଟା କେନ୍ ଜାଗାରେ ଥିବା ଲୋକ ନାଇଁ ଜାନନ୍ ଆଜ୍ଞା। ଜାନବେ କି ଆପଣ କହୁନ୍? ସେ ଯଦି ତାର ଖେତ ଖୋଲାକେ ଯାଇଥିବା ଆଉ ହାତୀ ଯଦି ମାରିଦେବା, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପଛେ ହେବା। କଥାରେ ଅଛି, ଚୋର ଗଲା ପରେ ପୁଲିସ ଆଏସି। ଫରେଷ୍ଟ ଡିପାର୍ଟମେଣ୍ଟର ଡ୍ୟୁଟି ବି ହେନ୍ତା। ହାତୀ ମାରବା, ଲୋକ ମରବା, ମଲା ପରେ ମିଡ଼ିଆ ହେବା, ମିଡ଼ିଆ ତ ନାଇଁ ଜାନେ, କିମ୍ବା ଜନପ୍ରତିନିଧି ଆମର ମେନ୍ତା ଲୋକ ଆଇବେ କି ମାନେ ସଚେତନ ନାଗରିକ ସେ ପବ୍ଲିକ ଆଇବେ, ଆଉ ଫରେଷ୍ଟ ବାଲେ ଜୀବନ ଗଲା ପରେ କିଛି ଲାଭ ନାଇଁ ଦିଏ ଆଜ୍ଞା। 5 ଲାଖ 10 ଲାଖ ପାଇଲେ ତାର ଜୀବନ ତ ପଲେଇ ଯାଇଥିବା ନ।
ନିହାତି ଭାବରେ ଏଇ ଜାଗାରେ ଗୋଟେ କଥା କୁହାଯାଉଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟର ବି କୋଅର୍ଡିନେସନଟା ପୁରାପୁରି ଅଭାବ ରହିଛି ଏଇ ଜାଗାରେ। ଦେଖୁନ୍, ଯେତେବେଲେ ପଡ଼ା ସାଇଡ଼ରୁ ହାତୀ ଜାଗାକେ ମୁଭମେଣ୍ଟ କରୁଛନ୍, ସେହି ସମୟରେ ମୁରିବାହାଲ ରେଞ୍ଜରେ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛନ୍, ତାଙ୍କୁ ପୁରା ଜଣେଇ ଦେବାର କଥା, ଅବଗତ କରିଦେବାର କଥା। କିନ୍ତୁ ଆଜ୍ଞାମାନଙ୍କର ତରଫରୁ ବି ଆମକୁ ସୂଚନା ମିଳୁଥିଲା କି ତାଙ୍କୁ କୁହାଯାଇଛେ ପାଖାପାଖି 6 ବଜେ ପରେ କୁହାଯାଇଛି, ଯେନ୍ ସମୟରେ ଅଲରେଡ଼ି ଘଟଣାଟା ଘଟି ସାରିଥିଲା, 2 ବଜେ ରାତି ଘଟିଥିବାର କଥା ଇହାଦେ ସୂଚନା ମିଳୁଛି। ଯେନ୍ ଆଜ୍ଞା ମାନେ ପୁରା ତୁରନ୍ତ ପହଞ୍ଚିଲେ, କାଣା ରହିଥିଲା ପୁରା ଆଖିରେ ଦେଖିଛନ୍, ସେହି ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣ ତୁରନ୍ତ ପହଞ୍ଚିଥିଲେ, କାଣା ହେଇଥିଲା ଘଟଣା ରାତିର, କେନ୍ତା କେନ୍ତା ରହିଥିଲା, ପୁରା ପରିଚୟ ଦେଇକି କହିବେ।
ଆଜ୍ଞା, ମୋର୍ ନାଁ ହଉଛି ହିମାଂଶୁ ଶେଖର ଥାପା, ମୁଁ ସରଗୁଲେ। କଥା ଏଇଟା ଯେ ଦେଖୁନ୍, ସେ ବାବୁ ତାର ଯେନ୍ ହିସାବ କିତାବରେ ଗଲା, ଇନେ ପୁରା ହିସାବ କିତାବରେ ବୋଇଲେ କାଣା, ସେ ତ ପୁରା ଭାଙ୍ଗି ରୁଚିକିରି ସେମାନେ ଆସିକିରି ଚୁପି ଚୁପା ଦେଇଛନ୍। ହାତୀ ପୁରା ଇ ଭଳିଆ ତାକେ ଇଟା କରିଛନ୍, ଅତ୍ୟାଚାର କରିଛନ୍ ଯେ ସେ ଲାଷ୍ଟକେ ଜୀବନ ବଚେଇକିରି ତାର ଛୁଆ ଆଉ ତାର ୱାଇଫ୍ ଆର୍ ସେ ଆଉ ଗୋଟେ ତାର ବଡ଼ ପିଲାକେ ସେ ମାନେ ପାଟି ହେଇକିରି ଥିଲେ। ତାପରେ ସେ ନର୍ଦି ନର୍ଦି ଗଲା ଆମର ପାଖେ, ଆମକୁ ଚିଲ୍ଲେଇକିରି ଡାକଲା ବେଲକେ ଆମେ ଆସିଲା ପରେ ତାର ଛୁଆ ପିଲାକେ ବାହାର କରିକିରି ବହୁତ ଏନ୍ତା ହିସାବେ ବାହାର କରାହେଲା ଯେ ଦେଖୁନ୍, ଆମ୍ବୁଲାନ୍ସକେ ବି କମ୍ ସେ କମ୍ ବି 8-10 ଜାଗା ଥର କଲ୍ କଲୁ, ଆମ୍ବୁଲାନ୍ସ ବି କେନ୍ସି ଆମର ଏଇଟା ନି ଶୁନିପାରେ, ସେ ଲାଇନ୍ ବ୍ୟସ୍ତ ଥିଲା ବୋଧେ, ନେଇ ଆସିପାରେ। ଲାଷ୍ଟକେ ଆମେ ନିଜେ ଗୋଟେ ଗାଡ଼ି ଭଡ଼ା କଲୁ ଆର୍ ତାଙ୍କେ ସାଙ୍ଗେ ସାଙ୍ଗେ ଆମେ ପାଟନାଗଡ଼ ପଠାଲୁ। ପାଟନାଗଡ଼ରୁ ଏବେ ବର୍ତ୍ତମାନ ଭୀମ ଭୋଇ ମେଡ଼ିକାଲରୁ ମାନେ ବୁର୍ଲା ରେଫର କରାହେଇଛେ। ଆର୍ ଇ ଜିନିଷଟା ଯେନ୍ଟା ହଉଛେ ଆଜ୍ଞା, ଦେଖୁନ୍, ଇଟା ଫାର୍ଷ୍ଟ ଟାଇମ୍ ନି ସେ ଇନସିଡେଣ୍ଟଟା, 5 ଥର ହେଇସାରିଲା ଅଲରେଡ଼ି ଆମର ସରଗୁଲରେ ଏକା। ଗୋଟେ ମହାରାଜର ପାଖେ ଏନ୍ତା ହେଇଥିଲା, ଆଗେ ଗୋଟେ ଟାଙ୍ଗର ପାଖେ ଏଇଟା ହେଲା, ଇଟା ବର୍ତ୍ତମାନ ହେଇଛେ ଏଇଟା ସ୍କୁଲ ପାଖେ ବି। ଆଜି ଇ ଜିନିଷଟା ପ୍ରଶାସନ ଆମର କେନ୍ସି ଦୁଷ୍ଟଗୋଚର ନେଇ କରବା କି ପ୍ରଶାସନ ଆମର କେନ୍ସି ଜିନିଷ ନେଇ ଭାବବା କି ନେଇ ଶୁନବା ବୋଲେ ତ ମଣିଷ କାଣା ମରବାରଟା ସୁନିଶ୍ଚିତ ହେ। ଫରେଷ୍ଟ ଡିପାର୍ଟମେଣ୍ଟ ତାକର କାମ ସେମାନେ କରୁଛନ୍। ଆମେ ଫରେଷ୍ଟ ବାଲେ ଯେନ୍ ସାର୍ ମାନେ ବି ଥିଲେ, ତାଙ୍କୁ ଆମେ 2 ବଜେ ଭିତରେ ଏକା କଲ୍ କରି କହିଛୁ ଯେ ଆଜ୍ଞା, ଏନ୍ତା ଏନ୍ତା ଆମର ଏନେ ଇନସିଡେଣ୍ଟ ହେଇଛେ କିମ୍ବା ଆମର ପ୍ରୋବ୍ଲେମ୍ ଇଟା ହେଇଛେ ବୋଲିକିରି। ସେମାନେ ବି ତାକର ଟାଇମ୍ରୁ ବାହାର କରି ସେମାନେ ବି ଆସିଛନ୍। ଆର୍ ସାଙ୍ଗେ ଯାଇକିରି ପାଟନାଗଡ଼ ଯାଇଛନ୍, ପାଟନାଗଡ଼ରୁ ବଲାଙ୍ଗୀର ବି ଯାଇଛନ୍ ସେମାନେ, ତାକର କାମ ବି ସେମାନେ କରିଛନ୍। ବାକି ଇଟା ରହିଲା ଯେ ବର୍ତ୍ତମାନ ଏଇ ଯେନ୍ ଦଲିତ ପରିବାରଟା ଯେନ୍ ତାର ମାନେ ପ୍ରୋବ୍ଲେମ୍ ହେଇଛେ, ଇ କେନ୍ତା କରି ତାର ମାନେ ବସବାସ କରବା, ତାଙ୍କେ ଶୁଖା ଖାନା ଟିକେ ଦରକାର, ଘର ଦରକାର। ଇ ତ ନିରୀହ ଲୋକ ଅଛେ, ତାର ଆଗେ ନେଇକି ପଛେ ନେଇ ଇ ଭଳିଆ ଲାଖ ବରମସ କରିକି ସେ ଘରଟେ ବନେଇଛେ। ଯଦି ପଲ ପଇସା ବାଲା ଥିଲେ ତ ସ୍ଲାବ୍ ବି ପକେଇଥିତା। ନିରୀହ ଲୋକ ବୋଲି ଆଜି ସେ ଏଇଠି ଘର ବନେଇକି ରହିଛେ, ମାଟି କୁଡ଼ିଆ ବନେଇକି ରହିଛେ।
ଆଚ୍ଛା, ତାଙ୍କର ପରିଚୟ ମାନେ କାଣା କାଣା ରହିছে ଆଜ୍ଞା, ସେମାନେ କିଏ କିଏ ଥିଲେ କାଣା?
ଦେଖୁନ୍ ଆଜ୍ଞା, ସେମାନେ ୱାଇଫ୍ ହଜବେଣ୍ଡ ଥିଲେ, ଲିଙ୍ଗରାଜ ଭୋଇ ଆଉ ତାର ମିସେସ୍ ଆଉ ତାର 8 ବର୍ଷିଆ ଛୁଆଟେ ଆଉ 3 ବର୍ଷର ଝିଅଟେ ଆଜ୍ଞା।
ଆଚ୍ଛା, ଇ ଜାଗାରେ ଆପଣମାନେ ପହଞ୍ଚିଲେ, ପହଞ୍ଚିଲା ପରେ ଇନ କିଏ କିଏ ପାଟି ହେଇଥିଲେ କି କାଣା?
ହଁ, ତିନି ଲୋକ ପାର୍ଟି ହେଇଥିଲେ।
ତିନି ଲୋକ ପାଟି?
ପାର୍ଟି ହେଇଥିଲେ ଆଜ୍ଞା।
ହାତୀଟା ସେ ଟାଇମ୍ରେ ଇ ଜାଗାରେ ରହିଥିଲା କି ନାଇଁ ରହିଥିଲା?
ଦେଖୁନ୍, ଏବେ ତିନି ଲୋକ ପାର୍ଟି ହେଇଥିଲେ, ସେ ଭିତରୁ ସେ ଯେନ୍ ତାର ହଜବେଣ୍ଡ ଥିଲା, ସେ ହଜବେଣ୍ଡକେ ସେ ପିଟି ଦେଲା ବେଲକେ ପଲେଇଗଲା, ତାକେ ପାଟି ହେଇଗଲା ଇଟା ତାର ଦିହେଁ ପୁରା ଅଧା ଦିହେଁ ପାଟି ହେଇଗଲା ପରେ ଆସୁନ୍, ଏଇଟା ଦେଖୁଛ, ବ୍ଲଡ ଦେଖୁନ୍, ବ୍ଲଡ ଏଇ ଭଳିଆ ବ୍ଲଡ ପଡ଼ିଛେ। ସେ ଛୁଆକେ ଫିକିଦେଲା ହାତୀ। ଛୁଆକେ ଯେନ୍ତା ଫିକିଦେଲା, ଛୁଆ ତାର ମାନେ ପୁରା ସିରିୟସ୍ ହେଇଗଲା ଏକଦମ, ମଲା ମଲା ଭାବି ନେଲା ହାତୀ ଆର୍ ତାକେ ଛାଡ଼ିଦେଲା। ଛାଡ଼ିଦେଲା ପରେ ସେ ଛୁଆଟା ତାପରେ ସେମାନେ ଇଟା ବହୁତ ଇଟା ତାପରେ ଦୌଡ଼ି ଦୌଡ଼ିକିରି ଆସିକିରି ଆମେ ଏତ୍କି ରେସ୍କ୍ୟୁ କରିକିରି ତାକେ ଗାଡ଼ି ମାଧ୍ୟମରେ, ପ୍ରାଇଭେଟ୍ ଗାଡ଼ି ନିଜେ କରିକିରି ପଠାଲୁ।
ଆଚ୍ଛା, ହାତୀ ସେ ଟାଇମ୍ ତକ ଆପଣ ଯେତେବେଳେ ରେସ୍କ୍ୟୁ କଲେ, ସେ ଟାଇମ୍ ତକ ଥିଲେ କି ନାଇଁ?
ନାଇଁ, ହାତୀ ନି थे, ପଲେଇଥିଲେ ନ।
ହାତୀ ପଲେଇଥିଲେ।
ଆଜ୍ଞା।
ମାନେ ଗୋଟେ ପ୍ରକାର କୁହାଯିବା, ସେମାନେ ରୁନଖୁନ୍ଦା କରି ମାଡ଼ି ଦେଇଥିଲେ ବି ପାରିଥିତେ, ଗୋଟେ ପରିବାର ପୁରା ଏଇ ଜାଗାରେ ତେହେସ ନେହେସ ହେଇଯାଇଥିତା। ଆଉ ଏଇଟା ରହିଛି ସେହି ଦୃଶ୍ୟ, ଗ୍ରାଉଣ୍ଡ ଜିରୋକେ ଆସିକରି ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖୁନ୍, ଏଇ ଜାଗାରେ ଗୋଟେ ଗରିବ ପରିବାରଟେ ମେହନତ କରି କରି ଗୋଟେ ଘରଟେ ବନେଇଥିଲା, ଆଉ ସେହି ଘରକେ ଇହାଦେ ହାତୀ ପହଞ୍ଚି କରି ପୁରାପୁରି ବର୍ବାଦ ଛିନଛତର କରିଦେଇଛି। ଘରେ ଯାହା ବି ରହିଥିଲା, ଦେଖୁନ୍, ସେଇ ଜାଗାରେ ଖଟର ବେଲୁର ମାନେ ଆପଣମାନଙ୍କୁ ଦିଶୁଥିବା, ଚେୟାର ଦିଶୁଥିବା, ସିଆଡ଼କେ ଖାଦ୍ୟ ରଖାଯାଇଛି, ସେଇ ଆଡ଼କେ ଦେଖୁନ୍, ସବୁ ଆପଣମାନଙ୍କୁ ଭିଜୁଆଲ ହେଉଥିବା। ଆଉ ଏଇଟା ରହୁଛି ଇ ଜାଗାର ଦୃଶ୍ୟ। ଏଇ ଜାଗାରେ ଗେଟ୍ଟେ ଲାଗିଛି, ଏଇ ଜାଗାରେ ପୁରା ଫିକି ଦିଆହେଇছে। ଏଇଟା ହେଉଛି ଇ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖୁଛୁ ଆମେ। ଏଇଟା ହେଉଛି ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଯେନ୍ଟାକି ଗୁଡ଼ିଘାଟ ଫରେଷ୍ଟ ରହିছে, ଇଛାପଡ଼ା ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖୁଛୁ। ଏଇ ଜାଗାରେ ଆପଣମାନେ ଆସୁନ୍ ଆଉ ଦେଖିବେ ଟିକେ, ଏ ସାଇଡ଼୍କେ ଟିକେ ଆସୁନ୍। ଏ ଜାଗାରେ ଦେଖୁନ୍, ସାଇକେଲଟେ ଅଛି, ଏମାନେ ପାଟି ହେଇଯାଇଛି ପୁରା। ଏଇ ଜାଗାରୁ ସେହିମାନଙ୍କୁ ଉଦ୍ଧାର କରାଯାଇଛି। ଆପଣ ଯଦି ଦେଖିବେ, ସାଇକେଲ ପୁରା ଖରାପ ହେଇସାରିଛି। ଏଇ ଜାଗାରେ ଆଡ଼ବେଷ୍ଟର ମାନେ ଭାଙ୍ଗି ସାରିଛି, ପୁରା ଘର ଛିନଛତର ହେଇସାରିଛି। ଇନର ଦୃଶ୍ୟ ରହୁଛି ଏଇଟା। ଆଉ ଆପଣ କହୁଥିଲେ କେନ୍ ଜାଗାରେ ବ୍ଲଡ ଲାଗିଛି ବୋଲିକରି ଆଜ୍ଞା?
ବ୍ଲଡ ସାର୍, ଆସୁନ୍।
ଏ ଜାଗାରେ ଦେଖୁନ୍, ଏ ଜାଗାରେ ଦେଖୁନ୍, ଏ ଜାଗାରେ ତ ପୁରା ଜଣା ପଡୁଛି। ଏ ଜାଗାରେ ଦେଖୁନ୍ କେନ୍ତା ସବୁ ରେତା ହେଇଛି ଏଇଟା ଯେ ଏ ଜାଗାରେ ପୁରା ଜଣା ପଡୁଛି। ଏ ଦେଖୁନ୍, ଚାଉଲ ମାନେ ପୁରା ଏଇ ଜାଗାରେ ବାହାରିছে। ଆଉ ଏଇଟା ହଉଛି ସେହି ଚାଉଲ ଯେନ୍ଟା କି ଘରେ ରଖା ହେଇଥିଲା, ସେହି ଚାଉଲକେ ହାତୀ ବାହାର କରି କରି ଖାଇଛି। ଆରେ ବାପରେ, ଏଇ ଜାଗାରେ ଦେଖୁନ୍, ବ୍ଲଡ ଲାଗିছে ଆଜ୍ଞା, ଏଇଟା ବ୍ଲଡ ଲାଗିଛି ଏଇ ଜାଗାରେ ପୁରା। ସେ ଛୁଆର ବ୍ଲଡ ଲାଗିছে।
ହଁ, ଏଇଟା ଛୁଆର ବ୍ଲଡ ଆଜ୍ଞା। ଇନେ ଯେନ୍ ଭଳିଆ ଲେଭେଲରେ କେଚାଡ଼ି ଦେଲା, ସେ ଛୁଆଟା ତାର ମାନେ ନିକେ ପୁରା ଆସିକିରି ଇନେ ମରିଗଲା ଲେଖେ ପଡ଼ିଗଲା। ପଡ଼ିଗଲା କି ହାତୀ ଛାଡ଼ି ଦେଇକିରି ପଳେଇଗଲେ ତାକେ। ଆଉ ଇ ଭଳିଆ ଆଜ୍ଞା ଯେନ୍ 16 ଟକିଆ ହାତୀ ହେଇଛନ୍, ଇ ଭଳିଆ ତାର ମାନେ ତାକେ ଘରକେ ଇଟା କରିଦେଇଥିଲେ, ସେ ଆଉ ଜୀବନ ତାର ନେଇ ଥେନ। ସେ ବି ନି ଭାବିଥେ ଯେ ମୋର୍ ଛୁଆ ବଚବା ନା ମୁଇଁ ବଚମି ନା ମୋର୍ ପରିବାର ବଚବା ବୋଲିକିରି।
ଆପଣମାନଙ୍କୁ ଘରକେ ଆସି ଦୌଡ଼ି କରି ଯାଇକରି ଏଇଟା
ପୁରା ଘରକେ ଆଜ୍ଞା। ସେ କପଡ଼ା ଲତା ନେଇଥାଏ ବିଚରା, ବିନା କପଡ଼ାରେ ଯାଇଛି। ଆମେ ନିଜେ ତାକେ ଟୁଆଲଟେ ଦେଇଛୁଁ ଆଜ୍ଞା। ହଁ, ୱାଇଫ ବି ହେନ୍ତା ଆର୍ ସେ ହଜବେଣ୍ଡ ବି ହେନ୍ତା, ସେମାନେ ବି ଦୁଇ ଲୋକ ପଛେ ତାର ମାନେ ଆମେ
ତାଙ୍କର ଅବସ୍ଥା ପୁରା କେନ୍ତା ଅଛି ଆଜ୍ଞା ମାନେ?
ସାଂଘାତିକ ଅଛେ ସାର୍, ବହୁତ ସାଂଘାତିକ। ଦେଖୁନ୍, ଆମେ ବି ଚାହୁଁଛୁ ପ୍ରଶାସନ ଇ ଉପରେ ଗୋଷ୍ଠୀଚର କରିକିରି ସେମାନକେ କେନ୍ତା କରି କିଛି ସୁବିଧା ମିଲୁ ବା ସେ ପରିବାରକେ କିଛି ଗୋଟେ ଭଲ ସହାୟତା ମିଳିଲେ ସେମାନେ ଖୁସି ହେଲେ ଆମକୁ ଠିକ୍ ଲାଗ୍ବା। ଯେହେତୁ ଆମେ ହେନ୍ତା ନି ଭାବବାର୍ ଯେ ଆମେ ସୋସିଆଲ ମିଡ଼ିଆରେ ନି ଚାହେବାର୍ ଯେ ଆମେ ଫେମସ୍ ହେବାର୍ ଲାଗି କି ପ୍ରଚାର ପ୍ରସାର ହେବାର୍ ଲାଗି। ଆମେ ଚାହୁଁଛୁ ଗୋଟେ ଗରିବ ଲୋକ, ନିରୀହ ଲୋକ ଗୋଟେ ସୁବିଧା ପାଉ ଆଉ ଭଲକି ରହୁ। ଏଇଟା ଆମର ପ୍ରଶାସନକେ ଅନୁରୋଧ ଆର୍ ନିବେଦନ ହେ।
ଦେଖୁନ୍, ଇ ଜାଗାରେ ଆପଣଙ୍କୁ ଇହାଦେ ଫେର୍ ଗୋଟେ କ୍ୱେଶ୍ଚିନ୍ ରହବା, ଆପଣ ପରିବାରକୁ ଇହାଦେ କାଣା କରାଯାଉ ବୋଲିକରି ଭାବୁଛନ୍?
ଦେଖୁନ୍ ସାର୍, ଗୋଟେ ଲୋକ ପ୍ରତିନିଧି ହିସାବେ ମୁଇଁ ଆପଣକେ କହୁଛେ, ପ୍ରଶାସନକେ ମୋର ବିନମ୍ର ନିବେଦନ ଅନୁରୋଧ, ଆର୍ଥିକ ସହାୟତା ଯେନ୍ ଘର ଦ୍ୱାର ଭାଙ୍ଗିଛେ ତାର କମ୍ପେନସେସନ୍ ଯେନ୍ ପଇସା ଅନୁକମ୍ପା ରାଶି ଦିଆଯାଉ ଇମିଡ଼ିଏଟଲି। ଆଉ ବର୍ତ୍ତମାନ ତାର ତ ଘର ଦ୍ୱାର ନେଇ, ତାକେ ରହିବାର ବ୍ୟବସ୍ଥା କରାଯାଉ। ଅଙ୍ଗନବାଡ଼ି ସେଣ୍ଟର ନା ଆମର ଇନେ ଯେନ୍ ଗଭର୍ଣ୍ଣମେଣ୍ଟର ଯେନ୍ ମିଶନ ଶକ୍ତି ଅଛି। ଆଉ ଯେତେ ଦିନ ତକ୍ ସେମାନେ ରହିବେ ସେ ଚାରି ପିଲା, ସେତେ ଦିନ ତକ୍ ଚା ଜଳଖିଆ ଟିଫିନ୍ରୁ ଖାଦ୍ୟର ବ୍ୟବସ୍ଥା କରାଯାଉ। ଆମେ ଦେଖସୁଁ ଆଜ୍ଞା, କିଏ ରହିଲା ପରେ ଦିନେକର 5 କେଜି ଚାଉଳ ନା ଚିନି କେଜି ଆଣିଦେବେ, ଆରୁ ସେ ପ୍ରଶାସନ ସେ ପଲାବା ନ, ମୋର୍ ଭାଷାରେ କହୁଛେ ଆଜ୍ଞା, ଆର୍ ତାର ଦେଖା ଦର୍ଶନ ନାହିଁ। ଆପଣ ଏଟାକେ ପୋଷ୍ଟ କରିବେ ଆଜ୍ଞା, ମୁଇଁ ମିଡ଼ିଆକେ ଜାଣସି ଆଜ୍ଞା, ମିଡ଼ିଆ କାଟି ଦେସି ନ୍ୟୁଜ୍ କି, ସେନ୍ତା ଆପଣ ନାଇଁ କରିବେ। ଆପଣଙ୍କ ନାଁ ଅଛି ନବୀନ ତାଣ୍ଡି ବୋଲେ, ନବୀନ ତାଣ୍ଡି ବୋଲେ ନାଁ ଅଛି ଆଜ୍ଞା, ଏଇ ଜିନିଷ ନାଇଁ କରିବେ। ମୁଇଁ ଶହ ଶହ ମିଡ଼ିଆକେ ଦେଖିନି ନ।
ଆପଣ ଡାଉଟ୍ରେ ରହୁନ୍, ଟପିକ୍ କାଣା ରହୁଛି, କାଣା ଏଟା କହୁନ୍। ଏଇଟା ଆସବାଟା କନଫର୍ମ।
ହଁ, ଏଇଟା କରୁନ୍, ମୁଇଁ ଜାନିଛେ ଆଜ୍ଞା, ମୁଇଁ ବି ଜାନିଛେ। ସେତାଲେ ଆମେ ପଟା ନାଇଁ ନାଇଁ, ଏଇଟା ଖରାପ ନ୍ୟୁଜ୍, ଏଇଟା ଭଲ ନ୍ୟୁଜ୍ ବୋଲେ। ଜଣେକର ଘର ଦ୍ୱାର ଭାଙ୍ଗିଗଲା ପରେ ପ୍ରଶାସନ ଆସି ଚାଉଳ 5 କେଜି କି ଗୋଟେ ପ୍ୟାକେଟ୍ କି ଚିନି ଚୁନା ଆର୍ ସେ ପଲାବା ଆର୍ ତାର ଦେଖା ଦର୍ଶନ ନାଇଁ। ଆପଣଙ୍କର ଥ୍ରୋରୁ ମୁଇଁ କହୁଛେ, ଯେତେ ଦିନ ତକ୍ ସେମାନେ ରହିବେ ଏରୁ ଜେଡ୍ ତକ୍ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଉ। ଆଉ ଆମର ସରପଞ୍ଚର ପ୍ରତିନିଧିକେ କହୁଛେ, ମୋର ହାତ ତ ନାଇଁ ହୁଏ, ତାଙ୍କୁ ଅନ୍ତତଃ ଗୃହରେ ଇହାଦେ ତ ପ୍ରଧାନମନ୍ତ୍ରୀ ଆବାସ ଦିଆ ନାଇଁ ହୁଏ, ଅନ୍ତତଃ ଗୃହରେ ଇମିଡ଼ିଏଟଲି ତାଙ୍କୁ ସାମିଲ କରାଯାଉ। ଆଉ ଆମର ବ୍ଲକ ପ୍ରଶାସନ ବିଡ଼ିଓ ମ୍ୟାଡ଼ାମକେ କହୁଛେ, ତହସିଲଦାର ସାର୍କେ ବି କହୁଛେ, ଇ ଜରିଆରେ ତାଙ୍କୁ କେନ୍ତା କରି ଘର ଜଲ୍ଦି ମିଲବା ତୁରନ୍ତ ତାର ବ୍ୟବସ୍ଥା କରାଯାଉ। ଆଉ ଆର୍ଥିକ ସହାୟତା ଯାହା ତାର ଏକ୍ସପେଣ୍ଡିଚର ହେଇଛି, ଖର୍ଚ୍ଚା ହେଇଛି, ମୁଇଁ ଶୁଣବାକେ ପାଏନି ଇ ମାନେ କେନୁ ଲାଗବାଡ଼ି କନ୍ତର କରି କରି ଇଟ୍ ଫିଟ୍ ଏଟା ଆଡ଼ବେଷ୍ଟର ଘିନି କରି ଦେଇଛେ, ମାଲିକ କେନେ ସୁଝବାର ତାଲି ନେଇ ଛୁଟବାର ତାଲି, ବୁଝିଲେ କି ନି? ସେ ଆର୍ଥିକ ସହାୟତା ଦିଆଯାଉ ଯେ ସେ ଯେନ୍ତାକି ସେମାନଙ୍କ ଠାରୁ ଋଣମୁକ୍ତ ହେବା। ଠିକ୍ ଅଛି।
ହଁ, ନିହାତି ଭାବରେ ଜରୁରୀ ରହିଛି। ଇହାଦେ ତହସିଲଦାର ଆଜ୍ଞା ମାନେ କିଏ ପହଞ୍ଚା ପହଞ୍ଚି କରିଛନ୍, ତାଙ୍କ ଇନଫର୍ମେସନ୍ କିଛି ମିଳିଛି?
ଆଜ୍ଞା, ଏବେ ସେ ଆରେ ଆଜ୍ଞା ଆସିଛନ୍, ସେ ଆସିକି ହେଁ ତହସିଲଦାର ଆଜ୍ଞା ବି ଆସିଥିଲେ, ଆରେ ଆଜ୍ଞା ବି ଆସିଛନ୍, ସେ ସବୁ ରିପୋର୍ଟ ନେଇକରି ଯାଇଛନ୍। ବାକି ଗୋଟେ ଜିନିଷ, ରାତି ହଉ କି ଦିନେ ହଉ, ଯେନ୍ ଆପଣ ଆସିକିରି ଯେନ୍ ରିପୋର୍ଟିଂ କରୁଛନ୍, ଇଟା ଆକ୍ଚୁଆଲି ଆମର ଲୋକାଲ ଲୋକ ବି ଭାବି ନି ପାରନ୍ କି ବାହାରର ଲୋକ ବି ନି ଭାବି ପାରନ୍। ଆପଣଙ୍କର ଯେନ୍ ବିଶ୍ୱାସ ଅଛି ଆମର ଉପରେ, ଆସିକିରି ଆମର ସାଙ୍ଗେ ଯେନ୍ ଯୋଗାଯୋଗ କରୁଛନ୍, ରିପୋର୍ଟିଂ କରୁଛନ୍ ସାର୍, ଆପଣ ମେତା ରିପୋର୍ଟର ଲାଗି ଆମେ ବହୁତ ଖୁସି କୃତଜ୍ଞ ଆର୍ ବହୁତ ଇଟା ବି। ଆର୍ ଆପଣଙ୍କର ରିପୋର୍ଟିଂ ଏଇ ଭଳିଆ ପୁରା ଲେଭେଲକେ ଯାଉ ଆର୍ ଆପଣ ଭଲ ଜାଗାରେ ରହୁନ୍, ଆପଣଙ୍କର ଗ୍ରାଉଣ୍ଡରୁ ଟପ୍ ଲେଭେଲକେ ଆପଣ ଆସୁନ୍, ଇଟା ମୋର ବିଶ୍ୱାସ ଆର୍ ଭରସା। ଆର୍ ଆପଣ ଇ ଲେଭେଲରେ କାଣା ଆଉ ଉପର ଲେଭେଲକେ ଯାଉନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଇହାଦେ ଆକ୍ଚୁଆଲି କଥା ହେମା, ଟପିକ୍ରେ ହିଁ କଥା ହେମା ଟିକେ, ଆଜ୍ଞାଙ୍କର ବାଇଟ୍ ଟିକେ ବି ନେଇ ଆସି। ଆପଣ ଯିବେ କି ହରବର ଅଛନ୍ ଖୁବ୍। ଠିକ୍ ଅଛି, କହୁନ୍ କହୁନ୍ କହୁନ୍।
ଆଉ ଗୋଟେ ଏବେ ଶୁଣବାକେ ମିଳିଲା ଆଜ୍ଞା, ଆପଣ ଆମର ଲୋକାଲ ଲୋକ, ହାତୀଟା ଆମର ଏରିଆରେ କେତେ ବର୍ଷ ହେଲାନ ରହିଲାନ ଆପଣ କହୁନ୍?
3 ବର୍ଷ ହେଇଗଲା ପ୍ଲସ୍।
କେତେ ପଟ ହାତୀ ରହୁଛେ?
15-17ରୁ ଏବଭ ପାଖା ରହୁଛି।
ରହୁଛନ୍। ଦୁଃଖ ଲାଗ୍ସି ଆଜ୍ଞା ସରକାରକେ, ପ୍ରଶାସନକେ।
ମଝିରେ ଯେନ୍ ଚାଲୁଟମାଲ କେସ୍ରେ ଯେ ଯାହାକେ ଖାପି ଦେଲେ ଆଜ୍ଞା, ଆଉ ନୂଆ ପିଲାମାନକେ ଯେନ୍ଟା ଦେଇଛନ୍, ଇଟା ଆପଣ ପ୍ରଶାସନ ପାଖେ ପହଞ୍ଚାବେ ଆଜ୍ଞା। ନୂଆ ପିଲାମାନେ ପୋଷ୍ଟିଂ ପାଇଛନ୍ ଏବେ, ସେମାନକେ ଦେଇ ଦେଇଛନ୍ ଆଜ୍ଞା। ଅଲମୋଷ୍ଟ ସିନିୟର ଲୋକ ଏନେ ରହିବାର କଥା, ଇମାନକେ କେନ୍ତା କରି ଆନିକରି ଖାପି ଦେଇଛନ୍, ଯାହା ଆମେ ଖବର ପାଉଥିଲି। ଆଉ ଦେଖୁଛୁ ତାଙ୍କର ଏଜ୍ ମାନେ ପୁରା ୟଙ୍ଗ ପିଲାମାନେ, ସେମାନେ କାଣା କରିବେ କହୁନ୍, ଆପଣ କହୁନ୍।
ନାଇଁ, ନିହାତି ଭାବରେ ଅଭିଜ୍ଞତା ରହିବାର ବହୁତ ଜରୁରୀ ଅଛି, ତାର ଉପରେ ବି ଧ୍ୟାନ ଦେବାର ବହୁତ ଜରୁରୀ ଅଛି। ଇ ଜାଗାରେ ସରପଞ୍ଚ ପ୍ରତିନିଧି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ବି ଅଧିକା ଆଲୋଚନା କର୍ମା। ସାର୍, ଆପଣ ଇହାଦେ ପହଞ୍ଚିଲେ ଗୋଟେ ଘଟଣାଟେ, ଆପଣଙ୍କର ଏରିଆରେ ଯଦି ଦେଖମା ବୋଲେ ବାରମ୍ବାର ଇ ହାତୀର ଆକ୍ରମଣ ହେଉଛି, ଏଟାକେ ନେଇକରି ଆପଣ କାଣା ଭାବୁଛନ୍ ଆଉ ସେହି ପରିବାରକୁ ଆପଣଙ୍କର ପଞ୍ଚାୟତ ତରଫରୁ କାଣା କରାଯିବା ବୋଲି ଭାବୁଛନ୍?
ଆମେ ରାତି ଜାଣିଲା ପରେ 2 ବଜେରୁ ଆମେ ଏଠି ଉପସ୍ଥିତ ଅଛୁ ଆମେ। ତାରପରେ ମୁଇଁ ସାଙ୍ଗେ ସାଙ୍ଗେ ଆର୍ଆଇକେ ବି ଜଣେଇଥିନି। ତାପରେ ଆମେ ତହସିଲଦାର ଏବେ ଫୋନ୍ କରିଥିନୁ, ସମସ୍ତ ତହସିଲଦାର ସାର୍ ଆସିକିରି ଗଲେନ। ଆଉ ଫରେଷ୍ଟ ବାଲାଙ୍କର ସାଙ୍ଗେ ମୁଇଁ ନିଜେ ଆସିଥିନି ମୁଇଁ। ଆଉ ତାର ଯେତେ ବି କ୍ଷୟକ୍ଷତି ହେଇଛେ, ଆମେ ଆର୍ଆଇକେ କହିକରି ଆର୍ଆଇ ବି ତାର ପ୍ଲାନିଂଟା ଅଲରେଡ଼ି କରି ସାରିଲେନ। ତାପରେ ପଞ୍ଚାୟତରୁ ଯାହା ବି ସହଯୋଗ ହେବା, ଆମର ଅନ୍ତୋଦୟ ଘରଟା ଆମେ 100% ତାକୁ ବର୍ତ୍ତମାନ ତ ନାଇଁ, ବର୍ତ୍ତମାନ ଷ୍ଟକ୍ ନାଇଁ ମାନେ ଆସିଲେ ଆମେ ସହଯୋଗ କର୍ମୁ। ଆଉ ସେ ମେଡ଼ିକାଲ ଯେନ୍ ଯାଇଛନ୍, ଆସିଲା ପରେ ପଞ୍ଚାୟତରୁ ଆମେ ଚାଉଳ ଫାଉଲ ବି ଯେନ୍ଟା ଆମେ ସହଯୋଗ ତାମାନେ କର୍ମୁ। ଆଉ ଫରେଷ୍ଟ ବାଲେ ଆମକୁ ସବୁବେଲେ ଫୋନ୍ ଫାନ୍ କରୁଛନ୍, ସେମାନେ କୋଅପରେଟ୍ କରୁଛନ୍, ବାକି ତାଙ୍କର ଷ୍ଟାଫ୍ କମ୍ ହେବାର ଦ୍ୱାରା ସେମାନେ ବି ସବୁ ଏଇଟା ହଉଛନ୍। ଆମକୁ ଗୋଟେ ମୁଇଁ ନିବେଦନ କର୍ମି, ଏରିଆ ଲୋକେ ପବ୍ଲିକ୍ ବି ଏଥିରେ ଟିକେ ସପୋର୍ଟ କରିବା କଥା, ଟିକେ ପବ୍ଲିକ୍ ବି ଏମାନଙ୍କର ନମ୍ବର ସେମାନେ ବି ରଖବା କଥା, ଆମେ ବି ରଖିକରି ସେମାନଙ୍କୁ ସହଯୋଗ ଜଣାଲେ ଯେ ଆମେ ସତର୍କ। ଖାଲି ସେମାନଙ୍କୁ ଯଦି ବି ଆମେ ଯଦି ଆଶ କର୍ମା ତ ଆମେ ଏନ୍ତା କ୍ଷତିରେ ସବୁଦିନ ପଡ଼ମା। ତାମାନେ ନିଜେ ବି ଟିକେ ସତର୍କତା, ନିଜର ଭଲ ଭଲ ପିଲାମାନେ, ଟ୍ୟାଲେଣ୍ଟ ପିଲାମାନେ ଯେଉଁମାନେ ଅଛନ୍, ମୁଁ ସବୁବେଲେ ଆମର ଗାଁରେ ହାତୀ ଥିଲେ ବି ଫୋନ୍ କର୍ସି ଏମାନଙ୍କୁ। ଆର୍ ଏମାନେ ବି ସବୁବେଲେ ସେମାନଙ୍କୁ ସହଯୋଗ, ସମସ୍ତଙ୍କର ମିଳିତ ସହଯୋଗରେ କଲେ ଯେ ଆମେ ଏଥିରେ ଏଇଟା ହେଇପାର୍ମା, ନାଇଁ ହେଲେ ଆମେ ସବୁଦିନ ଏନ୍ତା କ୍ଷୟକ୍ଷତି ଜୀବନ ତାମାନେ ଯିବା। ବହୁତ ଦୁଃଖର କଥା, ସେ କେନ୍ତା କରି ବଞ୍ଚି ଯାଇଛନ୍ ତ ବହୁତ ଭାଗ୍ୟର ଲାଗି ସେ ବଞ୍ଚି ଯାଇଛନ୍। ଆର୍ ସେ ଭଲ୍ କରି କେନ୍ତା କରି ଫେରୁନ୍, ଆମେ ତାପରେ ଆମେ ବ୍ୟବସ୍ଥା।
ଇହାଦେ ତାଙ୍କର ହସ୍ପିଟାଲରେ ଆଜ୍ଞା, ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଟ୍ରିଟମେଣ୍ଟର ଖର୍ଚ୍ଚ କିଛି ବହନ କରବାର ଲାଗି କିଛି ଏନ୍ତା?
ବହନ କରବାର ତ ଆମର ତ ହେନ୍ତା ତ କୌଣସି ସ୍କିମ୍ ନେଇ, ନିଜର ଆଡ଼ୁ ଆମେ ସହଯୋଗ କର୍ମୁ, ସିଓର କର୍ମୁ।
ନିହାତି ଭାବରେ ଇତାର ଉପରେ ବି ଦୃଷ୍ଟି ଦେବାର ବହୁତ ଜରୁରୀ ହେ। ତାଙ୍କର BSKY ଆମର ଯେନ୍ ଆୟୁଷ୍ମାନ କାର୍ଡ଼ ରହିଛେ, ସେଟା ରହିଛେ ନାଇଁ ରହିଛେ, କେନ୍ତା ରହିଛେ, କେନ୍ ତରଫରୁ ତାଙ୍କର ଟ୍ରିଟମେଣ୍ଟ ହଉଛେ, ସେଟା ବି ଦେଖବାର ଜରୁରୀ ହେ। ସରକାର ପ୍ରଶାସନ ଇତାର ଉପରେ ଦୃଷ୍ଟି ଦେଇକରି କମ୍ ସେ କମ୍ ତାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ବି ବୁଝି ଦେବାର ବହୁତ ଜରୁରୀ ହେ। ଦେଖୁନ୍, ଗୋଟେ ଗରିବ ପରିବାରଟେ ବହୁତ ମୁସ୍କିଲରେ ବଞ୍ଚିକରି ଏ ଜାଗାରେ ଘରଟେ ଗାଡ଼ିଥିଲା, ଆର୍ ସେଇ ଜାଗାରେ ଇହାଦେ ତାଙ୍କର ଜୀବନ ଯାଉ ଯାଉ ବଞ୍ଚି ଯାଇଛନ୍। ସେଇ ଛୁଆର ବ୍ଲଡ଼ ଆପଣମାନେ ଦେଖିପାରୁଥିବେ କେନ୍ତା ସେ ପଡ଼ିଛେ, ସେଇ କ୍ଷେତ୍ରେ ପଡ଼ିଛେ ତାଙ୍କର। ଏଇ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଇହାଦେ ବହୁତ ଜରୁରୀ ଅଛେ ଯେ ସରକାର ଆଉ ପ୍ରଶାସନ ଇ ପରିବାର ପ୍ରତି ଦୃଷ୍ଟି ଦେବେ, ତତ୍ ସହିତ ଇଟା ବି ଦେଖିବେ କି ଇ ଜାଗାରେ ହାତୀ ଆସିକରି ବରଷ ବରଷ ବିତି ଯାଉଛେ, କିନ୍ତୁ ତାର କିଛି ନିରାକରଣ କରାଯାଇ ନି ପାରବାର୍। ସେଇମାନେ କ୍ଷତି ଉପରେ କ୍ଷତି, ଲୋକଙ୍କର ଜୀବନ ଉପରେ ପୁରା ଖେଲି ଚାଲିଛନ୍। ଇହାଦେ ଦେଖୁନ୍, ସେହି ଜାଗାରେ ଉପସ୍ଥିତ ରହିଛୁ ଆଉ ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଏ ଖବରଟା ଦେଖାଉଛୁ। ଯାହା ବି ରହିଛି ଇନର ଅପଡେଟ୍ ଆପଣମାନଙ୍କୁ ଦେମୁ, ଯାଣା ବି ରହିଛେ ଖବର, ସେଇ ସବୁ ଜିନିଷଟା ଆପଣମାନଙ୍କୁ ଦେଖାମୁ। ଆପଣମାନେ ଆମର ସାଙ୍ଗେ ଯୋଡ଼ି କରି ରହିବେ। ଏ ଖବରକେ ନେଇକରି ଯେନ୍ ମୁରିବାହାଲ ଅଞ୍ଚଳରେ ହାତୀର ଆତଙ୍କ ଯେନ୍ତା ହିସାବେ ହେଉଛି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।